ସେ ଦଲାଲ ଲୋକ, ସେ ତା କଥା କାହିଁ କହୁଛୁ? ସେ ଗୋଟା ଦଲାଲଟେ, କଳଙ୍କିତ ଲୋକ ସେ। ରାଜନୀତିରେ ଯଦି କଳଙ୍କିତ ଲୋକ ଥାଆନ୍ତି, ନୀତିଶ କୁମାର କେତେଥର ସେ ବଦଳିଲାଣି। ଆଜି 11ଟା ବେଳେ ଇସ୍ତଫା ଦେବ, ଫେର 3ଟା ବେଳେ ବିଜେପି ସାଥିରେ ଶପଥ ନେବ। ସେ ଲୋକ ମହାପରମ ସୁବିଧାବାଦୀ। ସେ ଲୋକ ଗୁଡ଼ାକ ରିଜେକ୍ଟ ଲୋକ, ଘୃଣା ହେବା ସେ ଭଳିଆ ଲୋକଙ୍କୁ। ଏ ଯେଉଁ ଛାତ୍ର ଯୁବକମାନେ, ଶିକ୍ଷିତମାନେ ଆସୁଛନ୍ତି, ଏ କଳଙ୍କିତ ରାଜନୀତି, ଏଇଭଳିଆ ମାନେ ଗୋଟେ ଧୋକାବାଜ ରାଜନୀତି ଶିଖିବା ଉଚିତ ନୁହଁ। ଯେଉଁ ଦଳକୁ ଭଲ ପାଇବ ଶେଷ ପର୍ଯ୍ୟନ୍ତ ରହିବ, ଯାହାକୁ ଭଲ ପାଇବ ଶେଷ ପର୍ଯ୍ୟନ୍ତ ରହିବ। ଆଉ ଏ ଲୋକଟା ଖାଲି ବାରମ୍ବାର ପରିବର୍ତ୍ତନ, ସେ ମନକୁ ମୁଖ୍ୟ ପ୍ରାଇମ୍ ମିନିଷ୍ଟର ହେବ ବୋଲି। ଆଉ ତୋର କିଛି ନାହିଁ, ବିହାରରେ ଦିଅଣ୍ଡା ଲୋକ, ତୁ ପ୍ରାଇମ୍ ମିନିଷ୍ଟର ହେବୁ? ହଁ, ଏଡ଼େ ବଡ଼ ଭାରତବର୍ଷ, କନ୍ୟାକୁମାରୀ ହିମାଳୟ। ତେଣୁ ସେ ଲୋକ ବିଷୟରେ ଆଲୋଚନା କରିବା ମାନେ ଛାତ୍ର ସମାଜ, ଯୁବ ସମାଜ, ଶିକ୍ଷିତ ସମାଜ ଘୃଣା କରିବା କଥା। ଏଭଳିଆ ଦଲାଲ, ଏ ଦୁଆର ସେ ଦୁଆର, ସଞ୍ଜ ବେଳକୁ ଗୋଟେ ଦଳ, ରାତିରେ ଗୋଟେ ଦଳ, ଏଭଳିଆ ରାଜନୀତି ନେତାଙ୍କୁ ଘୃଣା କରେ। ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ତାଙ୍କୁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁକୂଲ୍ୟରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେଲ୍, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ, ଯେତେ ଭାଇ ଆମେ ଅଛୁ, ଭୋଟର ଭାଇ ଭଉଣୀମାନେ, କଂଗ୍ରେସ କର୍ମୀ ସମସ୍ତେ ଏରୋଡ୍ରମରୁ ଆମ ପାଇକ ପରମ୍ପରା ଅନୁସାରେ ଓଡ଼ିଶାକୁ ଯିଏ ଗେଷ୍ଟ ଆସନ୍ତି, ପାଇକ ପରମ୍ପରା ଅନୁସାରେ ତାଙ୍କୁ ରିସିଭ୍ କରାଯାଏ। ପଣ୍ଡିତ ନେହେରୁଙ୍କୁ, ଇନ୍ଦିରା ଗାନ୍ଧୀ କି, ରାଜୀବ ଗାନ୍ଧୀ କି, ମନମୋହନ ସିଂ କି, ସୋନିଆ ଗାନ୍ଧୀ କି, ସମସ୍ତଙ୍କୁ ଆମେ ରାହୁଲ ଗାନ୍ଧୀକି ରିସିଭ୍ କରିଥାଉ। ତାଙ୍କୁ କାଲି ଠିକ୍ ସେ ଗୋଟେ ବେଳେ ଏରୋଡ୍ରମରେ ଓହ୍ଲେଇବେ, ତାଙ୍କୁ ସେଠୁ ରିସିଭ୍ କରିବୁ, ସମ୍ବର୍ଦ୍ଧନା ଦେବୁ ଏରୋଡ୍ରମ ଛାତି ଉପରେ। ତାପରେ ଗୋଟେ ବିରାଟ ମୋଟରସାଇକେଲ ରାଲି ଆସିବ ଶିଶୁ ଭବନ ଛକ, ମାଷ୍ଟର ରାଜମହଲ ଛକ, ମାଷ୍ଟରକ୍ୟାଣ୍ଟିନ ଛକ, ଆମର PMG ଛକରେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେବ।